ହେଇଛି ପିଲାର କଣ ପଥର ଗିଳି ଦେଇଛି ଏଡେ ବଡ ପେଟରେ ଯାହା କଣ କହିବି କହିଲ। ବର୍ତ୍ତମାନ ଭାଇ, ସେ ପଇସା ଗୁରା ପକାଅ ଇଆଡକୁ ପକାଅ, ଆମେ ଗୋଟେ।
ଭାଇ, ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ହାଁ, ଟେଷ୍ଟ କେମିତି ହେଇଛି?
ଜଗନ୍ନାଥ। ଆଜି ନୂଆ ଏକ ବ୍ଲଗ। ଆଜି ବ୍ଲଗ ହେଲା, ଆଜି ଆମେ ଗଣେଶ ସବୁ କୋଉଠି ହେଇଛି, ଠାକୁର ପୂଜା ତ ସରିଲାଣି, ତାପରେ ବି ଆସିଛୁ ଆମେ ବୁଲିବାକୁ, କୋଉ କୋଉ ଜାଗାରେ କେମିତି ହେଇଛି, ଡେକୋରେସନ କେମିତି ହେଇଛି, ସବୁ ସଜା କେମିତି ହେଇଛି। ଚାଲନ୍ତୁ, ଲାଇଟ୍ ଗେଟ୍ ଫେଟ୍ ସବୁ ଦେଖିବା। ଭିଡ଼ିଓ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ଶଶିଲ ପ୍ରଥମ ମେଢ଼ ପାଖରେ ଆସି ପହଞ୍ଚିଗଲୁ। ପୁରା ଲାଇଟ୍ ଡିଜାଇନଟା ଦେଖନ୍ତୁ। ଏମିତି ଲାଇଟ୍ ଆପଣମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଏଇଟା ମାନେ ଆମର ଜୟପୁରରୁ ଲେଫ୍ଟକୁ ଯିବା ପାଇଁ ଆସିଲେ ଶଶିଲ ପଡ଼ିବ। ଶଶିଲ ବାଟରେ ମେଢ଼ ହେଇଛି। କେତେଟା ମେଢ଼ ହେଇଛି, ଚାଲନ୍ତୁ ଯିବା, ଦେଖି ଦେଖିକା ଯିବା ଗଣେଶ ପୂଜାର ମେଢ଼। ଶଶିଲ ଆସିଛୁ, ଗଣେଶ ହେଇଛି, ମେଢ଼ ଦେଖିବାକୁ ଆସିଛୁ। ଗଣେଶ ପୂଜା ହେଉଛି, ଗଣେଶ ପୂଜା ସରିଯାଇଛି ଆଉ ଲାଷ୍ଟ ଦିନ ଆସିଛୁ। ପୁରା ପୂଜା ହେଉଛି, ଆମେ ମେଢ଼ ଦେଖିବାକୁ ଆସିଛୁ। ଗେଟ୍ ଫେଟ୍ ଲାଇଟ୍ ଫାଇଟ୍ ଦେଖିବେ, ଭିଡ଼ିଓ ଦେଖନ୍ତୁ। ଆଉ ପଛରେ ତ ଦି ଭାଇ ଆଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆକ୍ସିଡେଣ୍ଟ ହେଲେ ଏମିତି ସବୁ ଦେଖା ଦୃଶ୍ୟ। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ବାଇକ୍ ଦୁଇଟା ସେଠି ପଡ଼ିଛି। ଏଠି ହାତ ଏଇ ଆକ୍ସିଡେଣ୍ଟ ହାତ କଟିଯାଇଛି, ହାତ କଟିଯାଇଛି।
ଆମକୁ ଏଠି ଗୋଟେ ମେସେଜ୍ ଦିଆହେଉଛି ଯେ ଆମେ ଘରୁ ଯେବେ ବାହାରୁଛେ, ହେଲମେଟ୍ ନେଇକି ଯିବା, ଗାଡ଼ି ଧୀରେ ଚଲେଇବା ଆଉ ଗାଡ଼ିର ଯେତିକି ନିୟମ କଥା ମାନିବା, ସ୍ପିଡ଼ ଚଲେଇବାନି। ସେଥିପାଇଁ ଯଦି ଗାଡ଼ି ସ୍ପିଡ଼ ଚଲେଇଲେ ତାହେଲେ ଏହା ଦୁର୍ଘଟଣା ହେବ।
ବାବୁଲେ, 108 ନମ୍ବର ଲଗେଇଲୁ। ଏତେ ଲୋକ ଦେଖୁଛନ୍ତି, କେହି 108କୁ ଫୋନ କରୁନାହାନ୍ତି। ଏଠି କାହାର ମଣିଷ ପଣିଆ ନାହିଁ, କେହି ଫୋନ କରୁନାହାନ୍ତି।
ଚାଲେ, କ୍ୟାମେରାଟା ଇଏ ହବ ହେଲା।
ବର୍ତ୍ତମାନ ଦେଖନ୍ତୁ ଶିବ ଆଉ ଗଣେଶ। ଗଣେଶ ବସିଛନ୍ତି, ଶିବ ଧରିଛନ୍ତି ତାଙ୍କୁ। ଆଉ ଏଇଟା ଓରିଜିନାଲ ମଣିଷ ହିଁ କରିଛନ୍ତି। ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲୁ ତ ଗୋଟେ ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳୁଛି। ଯେମିତି ଆମେ ଶିବ ଗଣେଶ ଦେଖିଲେ, ଆକ୍ସିଡେଣ୍ଟ ଦେଖିଲେ, ଏସବୁ ଦେଖିବାକୁ ମିଳୁଛି। ଆହୁରି ମାନେ ଠାକୁର ଏପର୍ଯ୍ୟନ୍ତ ଆସିନି। ମାନେ ଗୋଟାଏ କିଲୋମିଟର, ଦେଢ଼ କିଲୋମିଟର ଗୋଟେ ଠାକୁର ପୁଣି। ଏଠି ଦେଖନ୍ତୁ, ଭୀଷ୍ମକୁ ତୀର ମରା ହେଇଛି, ସରସ୍ୱତୀ ମା ଧରିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ।
ଆମର ଗୋଟେ ଭାଇ ତାର ତଳକୁ ଅନେଇକି ଦେଖୁଛନ୍ତି କୋଉଠି ଚେୟାର ପଡ଼ିଛି, କିଛି ପାଉନାହାନ୍ତି ଏର ଭେଦ। କ'ଣ କହିବି, ଏତେ ତ ଏମିତି ଲାଇଟ୍ ମୁଁ କେବେ ଦେଖି ନାହିଁ। ସତ କଥା, ମୁଁ ଫାର୍ଷ୍ଟ ଟାଇମ୍ ଏତେ ବାଟ ଦୂରରେ ଏତେ ଲାଇଟ୍, ଖାଲି ଡିଜାଇନ ଲାଇଟ୍। ଆପଣ ମୁଁ କେବେ
ଏଠି କଣ୍ଟେଷ୍ଟ ହୁଏ।
ଆଉ
ପାଇଁ କେବଳ ସଜାସଜି, ଆଉ ମାନେ କଣ୍ଟେଷ୍ଟ ହଉନି ହେଲା।
ଗୋଟେ ଦେଢ଼ କିଲୋମିଟର ଖଣ୍ଡେ ଖାଲି।
ମୁଁ ଏଇ ଦୃଶ୍ୟଟା ଆପଣମାନଙ୍କୁ ମୁଁ ଏଇଟା କହିବିନି, ଆପଣମାନେ କୁହନ୍ତୁ ଏଇଟା କ'ଣ। ଏଇଟା ଆପଣମାନେ ମୋବାଇଲରେ, ୟୁଟ୍ୟୁବରେ ଦେଖିଥିବେ। ଆଉ ସେ ଦୃଶ୍ୟଟା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ।
ଭାଇ, ସେ ପଇସା ଗୁରା ପକାଅ ଇଆଡକୁ ପକାଅ, ଆମେ ଗୋଟେଇବୁ ପୁଣି ଦେଇଦବୁ, ଦେଇଦବୁ ପା, ଖତରେ ଦେଇଦବୁ। ତମେ ସେ ପଇସା ବିଷୟରେ କିଛି ଜାଣିନା, ପକେଇ ଦିଅ। କାଗଜ ଗୁରା ଦେଇ ଦେଇଛନ୍ତି। ଆସ, ଘରକୁ ଯିବ, ଦେହ ହାତ କଣ ହେଇଗଲାଣି, ଆସ। ଲାଇଟ୍।
ଆରେ, ବଡ଼ ଦୋକାନ, ବର୍ଷାଟାକୁ କିଛି ନାହିଁ।
ଘର ଭିତରେ ସବୁ ଡ୍ୟାନ୍ସ କରୁଥିବେ।
ଚାଲ।
ଗାଡ଼ି ସାଇଡ୍।
ଏ ଗାଡ଼ିରେ ଆସିଥିଲେ ଭଲ ହେଇଥାନ୍ତା। ଦୁନିଆ ଦୋକାନ ପଡ଼ିଛି ଛୁଆଙ୍କର ଖେଳନା। ଏ ହେ। ଲାଇଟ୍ ବବାଲ।
ଆଉ ଏପର୍ଯ୍ୟନ୍ତ ହେଇନି।
ମାନେ ଆମେ ଆର ବର୍ଷ ଦୁର୍ଗା ପୂଜାରେ ଏମିତି ଲାଇଟ୍ ଫାଇଟ୍ ଲାଗିଥିଲା, ଏତେ ପୁରା ଟୋଟାଲି ଗେଟ୍ ଲାଇଟ୍ ଆଉ କ'ଣ।
ଶାନ୍ତି ଖାଲି। ଆର ଏଇଠି ସରିଗଲା, ଏଇଠି ସରିଗଲା ଆର।
ଏଇଠି ସରିଗଲା।
ଆଉ ଜଣକ ଆଇଲା ଏଇଟା, ଆଉ ଜଣେ ଆଗଟା ପାପୁନା ମହାନ୍ତିର।
ଓହୋ, ଏଠି ଜଣଙ୍କର ମେଢ଼ ସରିଗଲା ଗେଟ୍, ଆଉ ଜଣଙ୍କର ଗେଟ୍ ଏଇଠୁ ଆରମ୍ଭ ହେଲା। ବର୍ତ୍ତମାନ ଏଠି ଗୋଟା ମେଢ଼ ସରିଗଲା, ବର୍ତ୍ତମାନ ଆଉ ଗୋଟା ମେଢ଼ ପାଇଁ ଷ୍ଟାର୍ଟ ହବ। ବର୍ତ୍ତମାନ ଦେଖନ୍ତୁ। ଭଗବାନଙ୍କର ପ୍ରସାଦ ମିଳୁଛି ଏଠି, କ୍ଷୀରି।
ସାଙ୍ଗମାନେ, ଏବେ ତ ଏଇ ଜିନିଷ, ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ଅଛି ଆଉ କି ନାହିଁ ଆମେ ତ ଜାଣିନି, କିନ୍ତୁ ଏଠି ଗୋଟେ କରାହେଇଛି ସୁନ୍ଦରଟା ଦେଖନ୍ତୁ।
ଗାଈ ବାଡ଼ା, ଗାଈ ବାଡ଼ା। ପିଲାଟା କରିଦେଲେ ବସି ଓହ୍ଲେଇବା ମୋମେଣ୍ଟ।
ସାଙ୍ଗମାନେ, ଏବେ ତ ଏଇ ଜିନିଷ, ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ଅଛି ଆଉ କି ନାହିଁ ଆମେ ତ ଜାଣିନି, କିନ୍ତୁ ଏଠି ଗୋଟେ କରାହେଇଛି ସୁନ୍ଦରଟା ଦେଖନ୍ତୁ।
ଗାଈ ବାଡ଼ା, ଗାଈ ବାଡ଼ା। ପିଲାଟା କରିଦେଲେ ବସି ଓହ୍ଲେଇବା ମୋମେଣ୍ଟ।
ଗଣପତି ପ୍ରସର ଗୁର୍ଜାଦି ମାତୃଗଣେଭ୍ୟ ସ୍ୱାହା। ମାତୃଗଣେଭ୍ୟ ବର୍ତ୍ତମାନ ଶିବ, ବର୍ତ୍ତମାନ ଭଗବାନ କାଚରେ ଶୋଇଛନ୍ତି, ଦେଖନ୍ତୁ।
ଗୋଡ଼ ହାତ ପୁରା ପିନ୍ଧିକି ପଟେଇବନି ପଳିଆ।
ଭାଇ, ଟିକେ ହସୁନା ନା, ସିନ୍ ନାହିଁ। ଶିବ ବାବା ଗଞ୍ଜେଇ ଟାଣି ଶୋଇଛନ୍ତି ବର୍ତ୍ତମାନ।
ସବୁ ଦୋକାନ ହେଲା।
ଆଉ
ହଁ, ସେଠୁ ପୁରା ଏଇଟା ଟୋଟାଲ ଦୋକାନ। ବର୍ଷା ହେଲା।
ଏ ସୂତା ଫୁତା ଟାଣୁଛ, ଘୋଡ଼ା ଫୋଡ଼ା ମାରିଯିବ, ଆମେ ଚଳି ଚୁଡ଼ା।
କ'ଣ କହିଲା? ଯାହା ହଉ, ବର୍ଷା ଦିନେ ବି ଗଣେଶ ମୁଣ୍ଡରୁ ପାଣି ବାହାରୁଛି, ପାଣି ପୁରେଇବାକୁ ପଡ଼ିବନି।
ଗାଡ଼ି ପିଟିବ।
ବର୍ତ୍ତମାନ ମେଢ଼ ଦେଖା ଏଇଠି ସରିଗଲା, ଦୁଇଟା ମେଢ଼ ସରିଗଲା। ଏଇଠୁ ବୁଲାବୁଲି ସରିଗଲା, ଭିତରେ ଯିବୁ, ଦୋକାନ ଫୋକାନ ବୁଲିବ, ଟିକେ ବୁଲିବାଲିକି ଯିବା। ଲାଇଟ୍ ସରିଗଲା। ବଡି ବଡି ପୁରା ଦେଖୁଛ? ପଳେଇ ଆସିଲୁ। ଖାଇବା ହେଇଛି, ଅରୁଆ ଡାଲମା ଖଟା ହେଇଛି। ଚାଲନ୍ତୁ ଖାଇବା। ସବୁ ପୁରା ଗହଳି, ପୁରା ଜାମ୍, ପୁରା ଖୁସି ଅରୁଆ ଡାଲମା ଖାଇବା। ଏଠି ସବୁ ଏଠି ଖାଇବା ଦିଆହଉଛି। ଖାଇବୁ କ'ଣ, ବସିକି ଖାଇବୁ? ବର୍ତ୍ତମାନ ଏଇଠି ଖାଇବା ବଣ୍ଟା ହଉଛି। ଖଟା ଖାଇବୁନୁ? ଭାବୁଲି ଦେଖ ଦେଖ, ନା ନା, ରହ ମ, ଏଇଠି କହ କେତେ ହେଇଛି?
ଲୁଣିଆ ଲାଗୁଛି।
ଲୁଣି ଲାଗୁଛି। ଲୁଣ ଆଣିବି ନା କଣ, ନା ଅଲଣା ଆଣିବି?
ଲୁଣିଆ ଲାଗୁଛି।
ଓହୋ, ପୁରା ଖାଇବା ପାଇଁ ପୁରା ଭିଡ଼ ଦେଖନ୍ତୁ, ପୁରା ଜାମ୍। ସମସ୍ତେ ଏଇଠି ପୁରା ପ୍ରସାଦ ସେବନ କରୁଛନ୍ତି।
ହଁ ବାବୁଲ, ଟିକେ ବୁଲୁ। କଥା ରେକର୍ଡ଼ିଂ ହେଉଛି ତ? ଇଏ ବର୍ତ୍ତମାନ ଖାଉଛନ୍ତି ମୋର ଦି ଭାଇ, ଗୋଟା ହେଉଛି ବାବୁ, ଗୋଟା ହେଉଛି ଠୁନୁ, ଦି ଜଣ ଚଲେଇଛନ୍ତି। ଭାଇ, ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ହଁ, ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି, ଟିକେ ଭାତ ଟିକେ ଚାଉଳ
ଆଉ କ'ଣ ମୋ ପେଟା ଭାଇ କହୁଥିଲା ଲୁଣିଆ ଟିକେ ହେଇଛି।
ମାଛ ଟିକେ।
ଆଉ ଯାଅ ଟିକେ ନେଇ ଆସ।
ମଉସା, ଚାଟ 30 ତ? ହଉ ହଉ, ଫୁଲ ନବୁ ଚାଟ?
ଫୁଲ କେତେଟା?
ଫୁଲ 30।
ଆଉ ଫୁଲ ଦିଅ ଗୋଟେ।
ଜରି ଫୁଲ ହବ ଯାକେ ଦବ ମଉସା। ଫୁଲ ଦେଇଦବ, ପାର୍ସଲ ନେବି ବା। କଣ କହିଲ? ହଁ, ଫୁଲ କହିଛ ମାନେ ଜରି ଫୁଲ। ଆଉ ତମେ କଣ ଭାବିଲ କି ଫୁଲ ପ୍ଲେଟ? ଆମେ ଫୁଲ ନବ, ଜରିରେ ପାର୍ସଲ। ବର୍ତ୍ତମାନ ଆମର ଏଇ ଭାଇଟା ଦେଖ, ୟାକୁ ମୁହଁଟାକୁ ଦେଖ, ଆଡ଼କୁ ନା ହସିଲା ଏ ପିଲାଟା। ଆମେ ସବୁ ଜିନିଷ ଖାଇଲୁ, ମାନେ ପ୍ରସାଦ ଖାଇଲୁ, କ୍ଷୀରି ଖାଇଲୁ ଠାକୁରଙ୍କର, ତାପରେ ବି ଚାଟ୍ ଚାଉମିନ ପ୍ରିପାରେସନ୍ ଚାଲିଛି। କହୁଛି ମୁଁ କିଛି ଖାଇବିନି। କ'ଣ ହେଇଛି ଏ ପିଲାର? କ'ଣ ପଥର ଗିଳି ଦେଇଛି ଏଡ଼େ ବଡ଼ ପେଟରେ? କ'ଣ କହିବି କହିଲ? କହୁଛି ମୁଁ ଖାଇବିନି କିଛି, ଘରେ ଯାଇ ଖାଇବି। ଏଠି ଖାଇବା ମିଳୁନି। ଭାଉଜ ହେଇଛି, ସାଙ୍ଗ ହେଇ ଖାଇବି ବୋଲି। ବର୍ତ୍ତମାନ ଆମର ଚାଉମିନ ନେବୁ ବୋଲି ପ୍ରିପାରେସନ୍ ଚାଲିଛି ଜୋରସୋର।
ଆସିଲ ବୁଲିଲା ପରେ ଆମ ଘର ପାଖରେ ରାଇସିଗୁଡ଼ା, ମଡ଼ଙ୍ଗା ଏସବୁ ଗଣେଶ ପୂଜା ହେଉଥିଲା, ମେଢ଼ ହେଉଥିଲା, ସେଠି ବି କିଛି ବୁଲିଥିଲୁ, ତାର ଦୃଶ୍ୟ ଦେଖିଦିଅନ୍ତୁ।
ତ୍ରିନାଥ କ୍ଲବ।
ଦେଖେଇ ଦେଖେଇ।
ସେଇଟା ମୁଁ ଉପରକୁ ନଉଥିଲି, ଭଲ ହେଇଥାନ୍ତା। ତମ ଜୁମ୍ଟା କଣ ଏମିତିଆ ସିଷ୍ଟମ? ଆଁ, ତମେ ଦି ଆଙ୍ଗୁଠିରେ ମାରିଛ, ସେଇଥିପାଇଁ ହେଲାନି ଆଉ। ଇଏ ଆଜି ରାତିରେ ଏଡିଟିଂ ହବ। ଆଁ, କାଲି କେତେଟା ହେଇଛି?
ବର୍ତ୍ତମାନ ଆମେ ରାଇସୁଡ଼ାରେ ଅଛୁ। ରାଇସୁଡ଼ା ଆମର ଗଣେଶ ଠାକୁର ହେଇଛନ୍ତି। ମେଢ଼ଟା ଦେଖନ୍ତୁ କେମିତିଆ କେଉଁ ଟାଇପ୍ର ହେଇଛି। ପଛରେ ଚନ୍ଦ୍ରୟାନ 3 ଇଏ ବାନରଟା ଲଗାଇଛି। ଆମେ ମିର୍ଜାପୁର ମେଢ଼ ପାଖରେ ଅଛୁ। ଗଣେଶ